ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆଜି ଆପଣମାନଙ୍କ ପାଇଁ ପୁରା ଭିଲେଜ୍, ରୁରାଲ୍ ଭିଲେଜ୍ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ଆମେ ଆସିକି କେଉଁ ଜାଗାରେ ପହଞ୍ଚିଥିଲୁ, କେଉଁ ଜାଗାରେ ଭିଡ଼ିଓ ବନେଇଛି। ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଦେଖନ୍ତୁ, ଆମେ ଫାଇନାଲି ସୁମନଙ୍କ ଘରକୁ ଆସିଥିଲୁ। ଦେଖନ୍ତୁ, ଆମ ଆସିବା ଖୁସିରେ ହିଁ ଦେଖନ୍ତୁ ଏଇଠି ବୋଉ ଏଇଠି କେତେ ଜିନିଷ ଆମ ପାଇଁ ଫାଇନାଲି ବନଉଛନ୍ତି। ଏଇଠି କରଞ୍ଜି ବନେଇ ନେଉଛନ୍ତି ଆମେ ଖାଇମୁ ବୋଲିକି। ଯେହେତୁ ଆମେ ଆସିଛୁ, ବହୁତ ଖୁସିର ମାହୋଲ ଖେଳି ଯାଇଛି। ଫାଇନାଲି ଏଇଠି ଦେଖନ୍ତୁ, ବାପା ଯାଇକି ମାଛ ବି ନେଇ ଆସିଛନ୍ତି ଆମ ପାଇଁ। ଏଇଠି ପୁଅ ସବୁ ମାଛ ପଚାରିକି ବୁଝୁଛି କେଉଁ ମାଛ କ'ଣ।
କୋଉଟା?
ସେଟା ଫାଶୀ।
ଫାଶୀ।
ବସି ପଡ, ବସି ପଡ। ସେଟା ମହୁରାଳି।
ମହୁରାଳି ନୁହଁ, ଏଟା ମନୋହର। ଖାସୁଲି।
ଏଟା?
ଏଟା ଫାଶୀ। କୋଉଟା?
ପତ ପତା।
ପତ ପତା। ପତ ପତା। କଣ୍ଟିଆ।
ସେଇଟା ବା କଣ୍ଟିଆ କହି।
ହଁ।
ନମନନ୍ଦି।
ରୂପାପାତିଆ, ରୂପାପାତିଆ ତା ନାଁ।
ଏଟା ବଡ଼ଟା।
ତେଲିଆ ବୋରେଇ। ଭାତେଇ।
ଏଇଟା କି ମାଛ? ଚିଙ୍ଗୁଡ଼ି କ'ଣ?
ଚିଙ୍ଗୁଡ଼ି ବା।
ଚିଙ୍ଗୁଡ଼ି ଏମିତି କ'ଣ ଦେଖାଯାଉଛି?
ସିଏ ଗୋଟେ ପ୍ରକାର ଚିଙ୍ଗୁଡ଼ି।
ଏଟା
କଣ୍ଟିଆ।
ଏଟା?
ଏଟା ନା ନା, ଏଟା ଫାଶୀ।
ଚାନ୍ଦି। ଧଳା ମାଛଟା କୋଉଟା? ଏଇଟା କି ମାଛ? ଏଇଟା ଚାନ୍ଦି। ହଁ, ଏଇଟା।
ଏଟା ହେଲା ଫାଶୀ।
ଫାଶୀ। ଏଟା ଆମୁଡ଼ି।
ଏଟା ଭାତେଇ, ଏଟା ଭାତେଇ।
ଧଳା ମାଛଟା?
ନା ନା, ଏଟା ହଉଛି ଖାସୁଲି, ମୋ ପାଟିରେ ପଶିଗଲା।
ଏଟା ଚାନ୍ଦିଟା।
ସେ ତେଲିଆ ମାଛ।
କଙ୍କଡ଼ା।
କଙ୍କଡ଼ା କାମୁଡ଼ି ଦଉଛି।
ଚୁଙ୍ଗୁଡ଼ି।
ଖାଇବା ଜାଣିନି। ଏଇଟା କି ମାଛ ଦେଖେଇଥାନ୍ତୁ?
ତେଲିଆ, ତେଲିଆ।
ହଁ, ଏମିତି ଏମିତି ଦେଖେଇବା କଥା।
ହେ ହେ, ବୁଢା।
କ'ଣ?
ଦେଖନ୍ତୁ।
ଫାଇନାଲି ସବୁ ମାଛ ଏଇଠି ଦେଖନ୍ତୁ ବାଗେଇକି ସାରିଲା ପରେ ମୁଁ ଭାଜିକି ଫାଇନାଲି ଏଇଠି ରୋଷେଇ କରି ନେଉଛି।
ଫାଇନାଲି ଆଜି ରଶ୍ମି ତାଙ୍କର ମାଛ ତରକାରୀ କରୁଛନ୍ତି। ବର୍ତ୍ତମାନ ବସୁଛନ୍ତି, ମାଛ ଚାଲିଛି, ରୋଷେଇ ଚାଲିଛି, ମସଲା କଷା ଚାଲିଛି। ଆଉ ଏଇ ଦେଖନ୍ତୁ ମାଛ।
ଦେଖନ୍ତୁ, ଏଇଠି ମୁଁ ଫାଇନାଲି ବସିକି ରୋଷେଇ କରି ନେଉଛି। ଆଉ ବୋଉ ବି ଏଇଠି ବସିକି ଦେଖନ୍ତୁ, ଏଇଠି ଚୁଲି ଜାଳି ଦେଉଛନ୍ତି। ଆଉ ଯେତେ ଯାହା ରୋଷେଇ କରନ୍ତୁ, ଗ୍ୟାସରେ ରୋଷେଇ କରନ୍ତୁ ନା କାହିଁକି, ଚୁଲି ଜାଳ ରୋଷେଇ ବହୁତ ହିଁ ଭଲ ଲାଗେ। ଆଉ ଚୁଲିରେ ରୋଷେଇ କଲେ ବହୁତ ହିଁ ମଜା ବି ଲାଗେ, କିନ୍ତୁ ମାଜିବାଟାକୁ ବହୁତ କଷ୍ଟ ପଡ଼େ। କିନ୍ତୁ ଯାହା ହଉ, ରୋଷେଇଟା ବହୁତ ଟେଷ୍ଟ ହିଁ ଲାଗେ। ଦେଖନ୍ତୁ, ଏଇଠି ବହୁତ ଖୁସି ସମସ୍ତେ, ଆମେ ଆସିଛୁ ବୋଲି ବହୁତ ଖୁସି ଅଛୁ। ଆମେ ବି ଖୁସି ଅଛୁ ଆଉ ସେମାନଙ୍କର ଘର ଲୋକ ବି ବହୁତ ଖୁସି ଅଛନ୍ତି ଯେହେତୁ ଆମେ ଆସିଛୁ। ସେହି ଖୁସିରେ ବହୁତ ସାରା ମଜାମସ୍ତି ଚାଲିଛି ଆମର, ତା ସହିତ ରୋଷେଇ ବି ଚାଲିଛି।
ବର୍ତ୍ତମାନ ପାଣି ଦିଆ ହେଇଗଲା, ପୁରା ନାଲିଆ ନାଲିଆ ଝୋଳ ହେଇଗଲା।
ମୁଣ୍ଡ ଖାଇବେ ନା ପକେଇବେ ନା? ଧନ, ତୋ ପାଇଁ ମୁଣ୍ଡ ପକଉଛି ଗୋଟେ। ପକେଇବୁନୁ? ମୁଣ୍ଡ ଖାଇବୁନୁ କି? ପିସ୍ ଖାଇବୁ। ମୁଣ୍ଡ ଗୋଟେ ଖାଇବୁ।
ତୁ ପେଟ ଖାଇବା କଥା, ପେଟ ଖାଇବ। ତୁ କିଏ ମତେ କହିବ?
କିଏ ମୁଣ୍ଡ ଖାଇବା ଲୋକ କିଏ?
ଧନ ମୁଣ୍ଡ ଖାଇବ, ପାଗଳା ମୁଣ୍ଡ ଖାଇବ।
ମାନେ ମୁଣ୍ଡଟାକୁ ଆଗେ
ପକେଇଦବ, ଯିଏ ଖାଇଲେ ଖାଇବା ଖାଇବା କ'ଣ ମୁଣ୍ଡ ନ ଖାଇଲେ କ'ଣ ଫୋପଡ଼ା ହବ?
କୁହନ୍ତି ଖାଏନା ବୋଲି।
ଆଉ ସବୁ ଖିଆ ହବ।
ମୁଣ୍ଡଟାକୁ ସାରିଦେବା ତାହେଲେ।
ହଁ, ମୁଣ୍ଡଟାକୁ ସାରିଦିଅ।
ଆଜ୍ଞା।
ଇଏ ମାଛଟା କାଲିକି ରହିଲେ ରହିବ, ମୁଣ୍ଡଟା।
ଏତିକି ମାଛ ଆହୁରି କାଲି ରଖିବ, ଏତିକି ତ ମାଛ।
ତାହେଲେ ବୋଉ ଖାଇବେନି?
ଚିଙ୍ଗୁଡ଼ି ପକା।
ହଁ, ଠିକ ଅଛି।
ବୋଉ ଖାଇବା ଠେଇଁ କିଛି ନାହିଁ, କାଲି ପିଲା ଖାଇବେ।
ଚିଙ୍ଗୁଡ଼ି ତୁ ଇଏ ଖାଇଦେବୁ ଏବେ।
କାଲି ମାଛ ଆସିବ ବୋଲି ମାନେ ଅଛି, ବାପା ତିନି ଥର ଫେରି ଫେରି କରି।
ଚିଙ୍ଗୁଡ଼ି ଭଜା ଚିଙ୍ଗୁଡ଼ି ଖାଇଦେବୁ, ତରକାରୀ କାହିଁ ମିଶେଇବା?
ନା, ତୁ ତରକାରୀ ମିଶା, ଯଦି ତରକାରୀ ମିଶେଇଛୁ।
ବୋଉ ତ ଗୋଟେ ଦିଅନ୍ତୁ, ଟାକିରେ ଗୋଟେ କାଟିଦେବା ତାକୁ ତରକାରୀ।
କାଇଁ?
ଆଉ କ'ଣ ସେ କାହା କଥା ମୁଁ ଶୁଣିବ, ପଛରେ ପକେଇଦେବି।
ଚିଙ୍ଗୁଡ଼ି ତ କୁହା ହେଲା, କାଲିକି ରହିବ, ମଞ୍ଜାରେ ମିଶାଇ ରନ୍ଧା ହବ।
ସେ ଚିଙ୍ଗୁଡ଼ି ସିଏ ଚିଙ୍ଗୁଡ଼ି ଟିକେ ଖାଏ ଭଲ ପାଏ ତାର, ଆଉ ତୁ ସିନା କହିଦେବୁ।
ମୋର ଠିକ।
ଭଜା ଖାଇଦେବୁ, ତାପରେ ସବୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମିଶେଇ ରାନ୍ଧିବୁ। ତୋର ଏମିତି କାଇଁ ହଉଛି? ତୋ ସାଙ୍ଗେ ମୁଁ କଥା ହଉନି, ତୋ ଉପରେ ପଡ଼ି କାଇଁ କଥା ହଉଛି? ଚିଙ୍ଗୁଡ଼ି ପକେଇଦେ।
ହଁ, ମୁଁ ପକେଇଛି, ହଁ ପକେଇଛି।
ଦେଖନ୍ତୁ, ତରକାରୀର ରଙ୍ଗ ଖାଲି ଦେଖନ୍ତୁ। ଆହୁରି ସିଝିଗଲେ ଆହୁରି କେତେ ରଙ୍ଗ।
ବିହନଟା ପକାନା, ବିହନଟା।
ନା, ରଖିଛି ମୁଁ ଗୋଟେ ପାଇଲେ ଆଉ ଗୋଟେ ପକେଇବି ତ। ଏଇ ଦିଟା ଧନ, ସେ ପତ୍ର ନେଇ ଧନ,
ତରକାରୀର ରଙ୍ଗ ଖାଲି ଦେଖ, ରଙ୍ଗଟା ଦେଖ ଖାଲି, କୁହ କେମିତି ହେଇଛି କହୁନା।
ବଢ଼ିଆ ସୁନ୍ଦର କଲର୍ ଆସିଛି। ମୁଁ ତ ଖାଇବିନି, ମୋର ଆଜି ରବିବାର।
ତମେ ତ ଖାଇବ ନା, ତଥାପି ଖାଇଲେ ଜାଣିଥାନ୍ତ କେମିତି ହେଇଛି। ମୁଁ ଖାଇ, ମୁଁ ଆଜି ସବୁ ଅଧା ଖାଇଦେମି। ବଢ଼ିଆ ହେଇଛି ତରକାରୀଟା, ରଙ୍ଗରୁ ଜଣାପଡ଼ୁଛି ସ୍ୱାଦ କ'ଣ ତ ଖାଇଲା ପରେ ଜଣାପଡ଼ିବ। କ'ଣ
ମୋ ହାତରେ ମାଛ ତରକାରୀ ସମସ୍ତେ ଆଜି ଖାଇବ ନାଇଁ କି?
ହଁ।
ଦେଖିବା କ'ଣ ହେଉଛି।
ସମସ୍ତେ ଖାଇବା, ବଢ଼ିଆ ବଢ଼ିଆ ଟେଷ୍ଟ ହବ ଜଣାପଡ଼ୁଛି। ଆଉ ପେଟ ବାଡ଼ିବ, ବହୁତ ଖାଇବା ଆଜି ଆଉ।
ଓଇ, କ'ଣ ହେଇ ତରକାରୀ କୁହ।
ବଢ଼ିଆ।
ବଢ଼ିଆ ହେଇଛି। ଲୋ ମାଇଙ୍କ ଆଖି ଗୁଡ଼ା କ'ଣ ଏମିତି ଦେଖାଯାଉଛି?
କ'ଣ ଦେଖାଯାଉଛି?
ଅନାନି ଉପରକୁ। ତରକାରୀ କ'ଣ ହେଇଛି? ହୁଁ, ଏଇ ଛୁଆଟା ଯୋଉ ଖାଉଛି, ଏଇ ଛୁଆଟା, ଏଇ ଛୁଆଟା, ଏଇ ଛୁଆଟା କ'ଣ ହେଇଛି ସତରେ?
ଭଲ।
ଭଲ ହେଇଛି, ଖାଲି ଭଲ?
ବହୁତ ଭଲ।
ବହୁତ ଭଲ, ଆଉ କିଛି ନା?
କିଏ କରିଛି? କିଏ କିଏ ତିଆରି କରିଛି?
ମୁଁ ରୋଷେଇ ତ ମୁଁ କରୁଛି। ରୋଷେଇ ଫାଇନାଲି ମୁଁ କରିଛି। ତନ୍ଦୁରୀ ମାଛ ବନା ହେଇଛି, ମାଛଟା ମିଳୁନି। ମାଛଟା ତନ୍ଦୁରୀ ହେଇଛି।
କ'ଣ?
ମାଛଟା ତନ୍ଦୁରୀ ହେଇଛି। କ'ଣ ତନ୍ଦୁର?
କ'ଣଟା କହୁନୁ?
ଯାହା ହଉ, ମୋ ହାତରେ ମାଛ ତରକାରୀ ସମସ୍ତେ ହିଁ ଖାଇଲେ ଆଜି। ଯାହା ହଉ, ଖାଇକି ବି ସମସ୍ତେ ଭଲ ହେଇଛି ବୋଲି କହିଲେ, ସେଇଟା ହିଁ ବହୁତ ଖୁସି ଲାଗିଲା। ତାପରେ ଦେଖନ୍ତୁ ଏଇଠି ସନ୍ଧ୍ୟାବେଳର ଦୃଶ୍ୟ। ସନ୍ଧ୍ୟାବେଳେ ଦେଖନ୍ତୁ, ସକାଳେ ତ କରଞ୍ଜି ସହିତ ଆଉ ଦ୍ୱିପହରେ ମାଛ ତରକାରୀ ହେଇଥିଲା। ତାପରେ ସନ୍ଧ୍ୟାବେଳେ ହେଇଗଲା ସାତପୁରୀ। ଦେଖନ୍ତୁ, ଏଇଠି ସାତପୁରୀ ଛଣା ହିଁ ଚାଲିଛି। ଆଉ ମୁଁ ଫାଇନାଲି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁ ସାଙ୍ଗମାନେ ଲାଇକ୍ ନ କରିଛନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିନିଅନ୍ତୁ। ଆଉ ଯେଉଁ ସାଙ୍ଗମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଇଠି ଫାଇନାଲି ବାପା ହିଁ ସାତପୁରୀ କରୁଛନ୍ତି। ଆଉ ସକାଳେ ବୋଉ ବନାଉଥିଲେ କରଞ୍ଜି। ବାପାଙ୍କ ହାତରେ ସାତପୁରୀ, ମୋ ହାତରେ ମାଛ ତରକାରୀ। କେମିତି ଲାଗୁଛି ଫାଇନାଲି ଭିଡ଼ିଓ ସତରେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି, bye bye, tata, love you all,